ରାଇରଙ୍ଗପୁରରେ 75ତମ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ବାଦାମ ପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ ହାଟବାଦଡ଼ା ହାଇସ୍କୁଲ ପଡ଼ିଆଠାରେ ଗୋଷ୍ଠୀ ସ୍ତରୀୟ ସ୍ୱାସ୍ଥ୍ୟ ମେଳା କୁସୁମୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାନ୍ଦେ ପୂର୍ତ୍ତିଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଲକ୍ଷ୍ମଣ ସୋରେନ, ସାଂସଦ ପ୍ରତିନିଧି ତ୍ରିନାଥ ମହାନ୍ତ, ଜନଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରିତେଶ ଚୈତନ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ସୋରେନ କହିଥିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟବାନ ଲୋକଙ୍କ ଯୋଗୁଁ ଦେଶରେ ପ୍ରଗତି ହେଉଛି। ସରକାର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ସାଧାରଣ ଜନତା ଏହାର ସୁଯୋଗ ନେବା ସହ ପଡ଼ୋଶୀମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇବା ଆବଶ୍ୟକ ଅଟେ। ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ କାମନା କରିଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ମାଧେ ପୂର୍ତ୍ତି, ଚେୟାରମ୍ୟାନ୍, କୁସୁମୀ ବ୍ଲକ। ଆଉ ମୁଁ ଏଇ ହାଟବାଦଡ଼ା ଜିପିକୁ ଆସିଛନ୍ତି ଆଉ ସ୍ୱାସ୍ଥ୍ୟ ଗୋଷ୍ଠୀ ମେଳା ହେଉଛନ୍ତି।
ଆମର ସମସ୍ତ ପ୍ରକାର ଷ୍ଟଲ୍ ଅଛି। ସେ ଭିତରୁ TB, HIV, କୁଷ୍ଠ, ଆୟୁଷ ବିଭାଗ, ମେଡ଼ିସିନ, ଗାଇନିକ୍ ଏଇସବୁ ଆଉ ଆମର ଲାବୋରେଟୋରୀ, ସମସ୍ତ ପ୍ରକାର ଲାବୋରେଟୋରୀ ଟେଷ୍ଟ ହେଇପାରୁଛି। ଆଉ ଏଇ ଯକ୍ଷ୍ମା ବିଭାଗ, ଯକ୍ଷ୍ମା ଗୋଟେ ମାରାତ୍ମକ ରୋଗ। ଏଇ ମାରାତ୍ମକ ରୋଗ ସାଧାରଣତଃ ସମସ୍ତେ ହାଲକା ଭାବେ ଗ୍ରହଣ କରନ୍ତି। ତେଣୁ ଆମେ ଚାହୁଁଛୁ ଏଟାକୁ ଆଇସି ଟିକେ ବହୁ ମାତ୍ରାରେ ହେଉ। ଆଉ ଏହାର ଯେ ଲକ୍ଷଣ ଅଛି, ଯେମିତି ମୁଖ୍ୟତଃ ଚାରି ପାଞ୍ଚଟା ଲକ୍ଷଣ ଅଛି। ପ୍ରଥମ ଲକ୍ଷଣ ତ 2 ସପ୍ତାହ ଧରି କାଶ ଲାଗି ରହିବା, ଛାତି ଯନ୍ତ୍ରଣା ହେବା, ଓଜନ କମିଯିବା, ଭୋକ ନ ଲାଗିବା, ଆଉ ବେଳେବେଳେ ଏଇ କାଶିଲା ବେଳେ ରକ୍ତ ପଡ଼େ। ତେଣୁ ଆମେ ସାଧାରଣତଃ ଏଇ ଚାରି ପାଞ୍ଚଟା ଲକ୍ଷଣକୁ ଯଦି ଜଣଙ୍କ ପାଖରେ ଦେଖିପାରୁ, ସାଙ୍ଗେ ସାଙ୍ଗେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା ଆମେ କରିଥାଉ। ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କଫ ପରୀକ୍ଷା କରୁ। କଫରେ ଯଦି ତା'ର ଜୀବାଣୁ ଥାଏ ବା ତାକୁ ପଜିଟିଭ୍ ଆମେ କହିଥାଉ, ତେଣୁ ତାକୁ ସାଙ୍ଗେ ସାଙ୍ଗେ ଆମେ ଔଷଧ ଦେବାର ବ୍ୟବସ୍ଥା କରିଥାଉ। ଥ୍ରୋ ଆମେ ଆଶା, ଅଙ୍ଗନବାଡ଼ି ଦିଦି, ANM ଦିଦି ଥ୍ରୋରେ ଆମେ ଔଷଧ ଦେଇଥାଉ। ତେଣୁ ଏଇ ଔଷଧ ସାଧାରଣତଃ 6 ମାସ ଧରିକି ଔଷଧ ସେବନ କରିଥାନ୍ତି। ଆଉ ଔଷଧ
ମୁଁ ଡାକ୍ତର ତାପସ କୁମାର ଗିରି, ବାଦାମପାହାଡ଼ CHC Ayush MO। ଆଜି ଏଇ ହେଲ୍ଥ କ୍ୟାମ୍ପରେ ଆମେ ଆୟୁଷ ଡିପାର୍ଟମେଣ୍ଟରୁ ଆସିଛୁ। ଆମର ଆୟୁର୍ବେଦିକ ଚିକିତ୍ସା କରାହେଉଛି। ଏହା ଦେଖିବାକୁ ମିଳିଛି ଯେ ଆୟୁର୍ବେଦିକ ଚିକିତ୍ସାର ଲୋକଙ୍କର ଚାହିଦା ବଢ଼ିବାରେ ଲାଗିଛି। ଏହା ଦେଖି ବହୁତ ଖୁସି ଲାଗୁଛି ଆଉ ଚେଷ୍ଟା କରୁଛି ଏଇଭଳିଆ ହେଲ୍ଥ କ୍ୟାମ୍ପ
ଅନୁଷ୍ଠିତ ହେଉଛି। ଏଠି ଦୂର ଦୂରାନ୍ତରୁ ବହୁତ ଲୋକ ଆସିକି ତାଙ୍କର ରୋଗ ନିରୂପଣ କରିବା ସହିତ ଫ୍ରିରେ ମେଡ଼ିସିନ ପତ୍ର ନେଇକି ଯାଉଛନ୍ତି। ଆମର ଷ୍ଟଲ୍ ଗୁଡ଼ିକ ସବୁ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ରହିଛି। ରେଜିଷ୍ଟ୍ରେସନ୍ କାଉଣ୍ଟର ବି ଚାଲିଛି। ଲୋକମାନେ ସବୁ ପଞ୍ଜୀକରଣ କରିକି ଯାହାର ଯେଉଁ ଡିପାର୍ଟମେଣ୍ଟର ରୋଗ ନିଦାନ କି ରୋଗ ନିରୂପଣ ଦରକାର ପଡ଼ୁଛି, ସେମାନେ ଡିପାର୍ଟମେଣ୍ଟକୁ ଯାଇକି ସୁଚାରୁ ରୂପେ ସେମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନେଉଛନ୍ତି ଏବଂ ମେଡ଼ିସିନ ପତ୍ର ବି ନେଉଛନ୍ତି। ଲୋକ ବି ଏବେ ବହୁତ ଗହଳି ହେବାରେ ଲାଗିଛନ୍ତି ଏବଂ ଏଇଟା ତ ଦୁଇ ସେସନ୍ ଚାଲିବ। ଏବେ 11ଟା ପର୍ଯ୍ୟନ୍ତ ଚାଲିବ। ତା ସହିତ 3ଟା ପରେ ମଧ୍ୟ ଏହାର କାର୍ଯ୍ୟକ୍ରମ ପୁଣି ଚାଲୁ ରହିବ। ଲୋକ
ମୁଁ ଡକ୍ଟର ଦେବାଶିଷ ପଣ୍ଡା, ଆଜି ମେଡ଼ିକାଲ ଅଫିସର, ବାଦାମପାହାଡ଼ CHC। ଆଜି ଆମର CHC ଆନୁକୂଲ୍ୟରେ ଆଜାଦୀ କା ଅମୃତ ମହୋତ୍ସବ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଆଧାରରେ ଏଠି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଯେଉଁଥିରେ ସବୁ ବିଭାଗରେ ଆମର ମେଡ଼ିସିନ, ଗାଇନିକ୍, ENT ଏବଂ ଆଖି, ଆଉ ତା ସହିତ ଆୟୁଷ ବିଭାଗ ଅଛି, ହୋମିଓପାଥିକ, ଆୟୁର୍ବେଦିକ ଏବଂ ସମସ୍ତ ପ୍ରକାର ରକ୍ତ ପରୀକ୍ଷା ଏଠାରେ କରାଯାଉଛି। ଏବଂ ଯେଉଁ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ତାଙ୍କର ଯେଉଁ ସ୍ୱାସ୍ଥ୍ୟର ଯତ୍ନ କେମିତି ନେଇପାରିବେ, ଛୋଟ ପିଲାମାନଙ୍କର କେମିତି ଯତ୍ନ ନେଇପାରିବେ, ସେ ବିଷୟରେ ମଧ୍ୟ ପରାମର୍ଶ ଦିଆଯାଉଛି। ତା ସହିତ ଟେଲିମେଡ଼ିସିନର ମଧ୍ୟ ଏଠାରେ ଉପଯୋଗ କରାଯାଉଅଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର।